ସାଉଥ୍ ସିଟି ରେଷ୍ଟୁରାଣ୍ଟ ଆଣ୍ଡ ବାର ରାତିସାରା କାହିଁକି ଖୋଲାଥିଲା? ସବୁବେଳେ ଖୋଲା ରହେ ନା ସେଦିନ ଖୋଲାଥିଲା? କରୋନା ଗାଇଡ୍ଲାଇନ୍ର ଖୋଲାଖୋଲି ଉଲ୍ଲଙ୍ଘନ କରୁଥିଲେ କାହିଁକି? କମିଶନରେଟ୍ ପୋଲିସ ନଜରରେ କାହିଁକି ଆସିନଥିଲା? ଜାଣିଶୁଣି ଚୁପ୍ ଥିଲା କି ପୋଲିସ? ଏହି ସାଉଥ୍ ସିଟି ରେଷ୍ଟୁରାଣ୍ଟର ମାଲିକ କିଏ? ମାଲିକଙ୍କୁ କାହିଁକି ଗିରଫ କରାଯାଉନି? ମାଲିକଙ୍କ ଉପରେ ବଡ଼ବଡ଼ିଆଙ୍କ ହାତ ଅଛି କି? ଏହି ରେଷ୍ଟୁରାଣ୍ଟକୁ ଘଟଣା ଦିନ ରାତିରେ ମନୀଷ ଆସିଥିଲେ। ମନୀଷଙ୍କ ସହ ଥିଲେ ଦୁଇ ସାଙ୍ଗ। ଆଉ ତିନି ସାଙ୍ଗ ଆସିଲେ କେଉଁଠୁ? କ'ଣ ସେମାନେ ଆଗରୁ ଥିଲେ କି ବାହାରେ? ଘଟଣା ଦିନ ହୋଟେଲ ବିଲ୍ ହୋଇଥିଲା 26,000 ଟଙ୍କା। ଏମିତି କ'ଣ ଖାଇଥିଲେ କି ଏଇ 5 ଜଣ ସାଙ୍ଗ? ଏକାଥରକେ 24,000 ଟଙ୍କା ବିଲ୍ ହୋଇଥିଲା। ଅର୍ଥାତ୍ ପ୍ରିମିୟର ବ୍ରାଣ୍ଡର ଲିକର ନେଲେ ମଧ୍ୟ ଏତେ ଟଙ୍କା ବିଲ୍ ହେବ ନାହିଁ। ମନୀଷ ମାଙ୍କୁ ମାଗିଥିଲେ କିଛି ଟଙ୍କା। ମନୀଷଙ୍କ ମା ଦୁଇଥର କରି 8,000 ଟଙ୍କା ଲେଖାଏଁ ଦେଇଥିଲେ। ରାତି ସାରା ମନୀଷ ସାଉଥ୍ ସିଟିରେ ହିଁ ଥିଲେ। 3ଟା 29 ମିନିଟ୍ରେ ବାହାରିଥିଲେ ଏକା ଏକା। ତାଙ୍କ ଆଗରେ ଜଣେ ଯୁବତୀ ଥିବାର ମଧ୍ୟ ଦେଖିବାକୁ ମିଳିଛି। ରାତି 4ଟା 11 ମିନିଟ୍ରେ ବାପା ନବୀନ ଦାସ ଶେଷ କଲ୍ ପାଇଥିଲେ ମନୀଷଙ୍କ ଠାରୁ। ତେବେ ରାତି 3ଟା 29 ମିନିଟ୍ରୁ ରାତି 4ଟା 11 ମିନିଟ୍ ମଧ୍ୟରେ କ'ଣ ଘଟିଲା? ମନୀଷ କ'ଣ ସେହି ସମୟରେ ଆଉ କାହା ସାଙ୍ଗରେ ଥିଲେ? ଯଦି ଥିଲେ, ଏହିସବୁର ପର୍ଦ୍ଦାଫାଶ କରିବେ ସେଇ ଚାରି ସାଙ୍ଗ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।